ଶୀତୁଆ ସନ୍ଧ୍ୟାରେ ରଙ୍ଗ ବେରଙ୍ଗର ଫୁଲ ଦେଖିବା ପାଇଁ ରାଜଧାନୀବାସୀଙ୍କ ଗହଳି ଲାଗିଛି। କୋଉଠି ଜାଣିଛନ୍ତି? ପୁଷ୍ପ ପ୍ରଦର୍ଶନୀ ହେଉଛି ଏକାମ୍ର କାନନରେ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଲୋକଙ୍କ ଗହଳି ହିଁ ଆପଣଙ୍କୁ କହିବ ଯେ ଫୁଲ ଦେଖିବା ପାଇଁ ସମସ୍ତେ କିଭଳି ଭିଡ଼ ଜମାଇଛନ୍ତି। ଆମେ ବି ଲେଟ୍ କରିବାନି, ଦେଖିବା କ'ଣ କ'ଣ ସବୁ ରଙ୍ଗ ବେରଙ୍ଗର ଫୁଲ ଆସିଛି ଏବଂ ପ୍ରଦର୍ଶିତ ହେଇଛି। ଆସନ୍ତୁ ମୋ ସହିତ। କେତେ ସବୁ ଫୁଲ ଦେଖିଲେ ଆଉ କେମିତି ଶୀତୁଆ ସନ୍ଧ୍ୟା ସହିତ ଏଇ ଯୋଉ ଫୁଲର ସମ୍ଭାର ଏନ୍ଜୟ କଲେ?
ହଁ, ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ଆଉ ବହୁତ ଭେରାଇଟିସ୍ ଫ୍ଲାୱାର ଅଛି ଦେଖିଲୁ। ଆଉ ଏବେ ତ 8 ଯାଇ ଅଛି ନା, 8 ନା 11, ଏବେ 11 ଯାଇ ଅଛି। ତା ଭିତରେ ବହୁତ ଫ୍ଲାୱାର୍ସ ଏବେ ଯାଏ ଠିକ୍ସେ ଫୁଟିନି। ତ ଆମେ ଭାବିଥିଲୁ ଯେ ହୋପ୍ ରଖିଥିଲୁ ଯେ ସେଇ ସବୁ ଜିନିଷ ବି ଏକ୍ସପିରିଏନ୍ସ କରିବୁ, ବାକି ନର୍ମାଲ ବହୁତ ଭଲ ଅଛି।
ଯେହେତୁ 11 ତାରିଖ ପର୍ଯ୍ୟନ୍ତ ଅଛି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଆଉ ପୁଣି ଆସିବାକୁ ପ୍ଲାନ୍ ରଖିଛନ୍ତି?
ହଁ, ପ୍ଲାନ୍ ତ ଅଛି, ଦେଖିବି କାଲି ଟ୍ରାଏ କରିବି ଆସିବା ପାଇଁ ଫେର୍।
ଏନ୍ଜୟ କରିଛନ୍ତି? ଶୀତ କିଛି ଲାଗିନି ଆଜି ଆପଣଙ୍କୁ?
ନାହିଁ, ଆମେ ତ ଆସିଥିଲୁ 2ଟା ପାଖାପାଖି ଆସିଥିଲୁ, ଶୀତ ନାହିଁ, ବାକି ଏମ୍ବିଏନ୍ସ ବହୁତ ଭଲ ଅଛି।
Thank you.
Thank you.
ଯିବା, କିଛି ଜଣଙ୍କୁ ପଚାରିବା କେମିତି ଲାଗିଲା ସେମାନଙ୍କୁ ବି।
ହଁ, ବହୁତ ବଢ଼ିଆ ଅଛି, ଆମକୁ ବହୁତ ଭଲ ଲାଗିଲା। ନମସ୍କାର। ଆଉ ବହୁତ ଏନ୍ଜୟ କରୁଛୁ, ଆଉ ଆମେ ଚାହୁଁଛୁ ଆଗାମୀ ଏଇ ବର୍ଷରେ ଏମିତିଆ ଫ୍ଲାୱାର ଫେଷ୍ଟିଭାଲ ଆହୁରି ବି ବହୁତ ହଉ। ତ ବହୁତ ଖୁସି ଲାଗୁଛି ଏମିତି ନୂଆ ବର୍ଷରେ ଏମିତି ଗୋଟେ ଗୋଟେ ଇଭେଣ୍ଟ ହେଉଛି, ଆଉ ବହୁତ ବ୍ୟୁଟିଫୁଲ୍, ବହୁତ କଲରଫୁଲ୍।
ତା ସହିତ ଶୀତୁଆ ସନ୍ଧ୍ୟାରେ ଏସବୁ ଯୋଉ ଜିନିଷ, ସନ୍ଧ୍ୟାବେଳେ ରଙ୍ଗ ବେରଙ୍ଗର ଫୁଲ, କିଛି ନୂଆ ଲାଗୁଛି?
ହଁ, ନିଶ୍ଚିତ ଲାଗୁଛି। ମୁଁ ଭାବିଥିଲି ବହୁତ ଥଣ୍ଡା ଲାଗିବ, କିନ୍ତୁ ଏତେ ଖୁସିରେ, ଏତେ ଏକ୍ସାଇଟମେଣ୍ଟରେ ଆଉ ଏ ସ୍ୱେଟର ପିନ୍ଧିବାକୁ ବି ଇଚ୍ଛା ହଉନି। ବହୁତ ମଜା ଲାଗୁଛି।
ଏଇଟା ମୁଁ ଭୁବନେଶ୍ୱରରେ 6 ଇୟର୍ସ ରହିଲିଣି, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ମୁଁ ଦେଖିଲି, ଭଲ ଲାଗିଲା।
ଫାର୍ଷ୍ଟ ଟାଇମ୍ ଆସିଲେ, ଫାର୍ଷ୍ଟ ଡେର ଏକ୍ସପିରିଏନ୍ସ?
ଆଜ୍ଞା, ଭଲ ଲାଗିଲା ବହୁତ, excellent.
Thank you.
Welcome ma'am.
ବହୁତ ଟାଇପ୍ର ଫୁଲ ଅଛି, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ସଜା ବି ହେଇଛି। ତ ସମସ୍ତେ ଆସିକି ଏନ୍ଜୟ କରିପାରିବେ ଏଇଠି।
ଫଟୋ ଉଠେଇଛନ୍ତି ନା ନାଇଁ?
ସାରା ବହୁତ ସାରା ଉଠା ହେଇଛି।
ପୋଷ୍ଟ ହବ ଇନଷ୍ଟାରେ?
ହଁ, ଇନଷ୍ଟା ନାହିଁ।
ପ୍ରଥମ ଥର ଏଇ ଯୋଉ ବଟାନିକାଲ ଗାର୍ଡେନ ହେଇଛି, ଚାରିଆଡ଼େ ଫୁଲର ମାହୋଲ ଦେଖି ବହୁତ ସୁନ୍ଦର ଦେଖାଯାଉଛି, ଖୁସି ଲାଗୁଛି। ହଁ, ନା, ଭୁବନେଶ୍ୱର ସାମନ୍ତରାପୁର। ହଁ। ଏଠାକାର ମାହୋଲ, ପୁଣି ଇଭିନିଂ ଟାଇମରେ ପୁଣି ଫ୍ଲାୱାର ଚାରିଆଡ଼େ ବହୁତ ସୁନ୍ଦର ସଜା ହେଇଛି, ସେଇଟା ବେଶୀ ଭଲ ଲାଗୁଛି।
ରଙ୍ଗ ବେରଙ୍ଗର ଫୁଲ ଦେଖୁଛନ୍ତି, କେମିତି ଫିଲ୍ କରୁଛନ୍ତି?
ମୋର ଯେଉଁ ପରିଣତ ବୟସରେ ବହୁତ ଖୁସି ଲାଗୁଛି। ବହୁ ଅଳ୍ପ ସମୟ ପାଇଁ ରହୁଛି, କିଛି ସମୟ ପାଇଁ ଆସିଲେ ଏହାକୁ ମୋତେ ଲାଗୁଛି ସବୁଆଡ଼େ ଯେମିତି ମୋର ଆରାଧ୍ୟ ଜଗନ୍ନାଥ ସବୁଠି ଅଛି, ତାଙ୍କ ଦେହରେ ଫୁଲ ସବୁ ଭରି ରହିଛି, ମୋତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୁଁ ସେଇଟା ହିଁ ଅନୁଭବ କରୁଛି।
ଯେମିତି ଆପଣ କହିଲେ ଯେ କିଛି ସମୟ ମିଳିଲେ ସମସ୍ତେ ବୁଲିବା ପାଇଁ ଆସନ୍ତି, ଯେତେବେଳେ ମନ ଦୁଃଖ ଥାଏ ପାଖରେ ଫୁଲ ଯଦି ଥିବ ସେତେବେଳେ ବି ମନ ଶାନ୍ତ ହେଇଯାଏ।
ୟା ନାଁ ହେଉଛି ସୁମନ। ସୁମନ ମନକୁ ସେ ପ୍ରଫୁଲ୍ଲିତ କରିବ। ଫୁଲର ଅନ୍ୟ ନାମ ସୁମନ ହେତୁ ସେ ମନକୁ ପ୍ରଫୁଲ୍ଲିତ କରିବା ହିଁ କରିବ।
ମୁଁ ଜଷ୍ଟ ନାଉ ଆସିଛି, ଜଷ୍ଟ ଆରମ୍ଭ କରୁଛି, 4-5ଟା ଦେଖିଛି। I am enjoying it and it's very beautiful, wow.
କିଛି ନେଇକି ଯିବେ ବୋଲି ପ୍ଲାନ୍ କରିଛନ୍ତି?
କିଛି ଦେଇକି ଯିବେନି ହ୍ୱାଟ୍?
ଫୁଲ ଗଛ ନେଇକି ଯିବେ?
ହଁ, ସିଓର, ଡେଫିନେଟଲି। ଭଲ ଲାଗିଲେ କିଛି ଗଛ ନେଇକି ଯିବି।
ଏଇଟା ଆପଣଙ୍କ ଫାର୍ଷ୍ଟ ଟାଇମ୍?
ଫାର୍ଷ୍ଟ ଟାଇମ୍ ନାଇଁ, ମୁଁ ଆଗରୁ ଆସିଥିଲି long back, maybe 7-8 years back. ଏବେ ଆଉ ଥରେ ଆସିଛି ସୁଯୋଗ।
ସୁଯୋଗ ମିଳିଛି। ଦେଖିଲେ ଫୁଲ ଯେ କ'ଣ କ'ଣ ସବୁ ଅଛି, ତା ସହିତ ଦେଖୁଛି ଦି ହାତରେ ବ୍ୟାଗ୍ ପୁରା ଧରିଛନ୍ତି, ନେଇକି ଯାଉଛନ୍ତି। କ'ଣ ସବୁ କିଣିଲେ?
ଏଇ ରୋଜ ପ୍ଲାଣ୍ଟ ଆଉ ଲିଲି ଆଉ ଏଇପରିକା କିଛି ଗୋଟେ କିଛିଟା ଜିନିଷ କିଣିଛୁ ଆଉ ମ୍ୟାରିଗୋଲ୍ଡ ଏଇସବୁ ଜିନିଷ କିଛି କିଛି କିଣିଛୁ ଆଉ।
ଫ୍ଲାୱାର ଶୋ ହଉଛି, ତାକୁ ନେଇ କ'ଣ କହିବେ? କିଛି ନିଆରା ହେଇଛି କି ଏଇଥରକ?
ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଆସିଛି, ଆଗରୁ ଏଇଠି ରହୁଛି କିନ୍ତୁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ଆଉ ମୁଁ ତ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ବହୁତ ବଢ଼ିଆ ହେଇଛି। ଏଇଟା ସବୁବେଳେ ବି ହେବା କଥା ଆଉ ଚାଲିଛି ଏବେଠୁ।
ଶୀତ ସନ୍ଧ୍ୟା ଭାରି ମନୋଜ୍ଞ ହେଇଛି, ମନୋରମ ବି ହେଇଛି। ଗତ ବର୍ଷ ଏତେ ଇନୋଭେଟିଭ୍ ହେଇନଥିଲା ମୁଁ ଯାହା ଦେଖିଥିଲି।
ଲାଷ୍ଟ ଇୟର୍ ଆଉ ଟିକେ ଫ୍ଲାଟ୍ ଲାଗୁଥିଲା, ଏଇଥର ଏଇଠି ଇନୋଭେଟିଭ୍ ଅଛି। ଆପଣଙ୍କର ଟର୍ଟଏଜ୍ ହେଇଛି ଏଇଠି, କ୍ରୋକୋଡାଇଲ୍ ହେଇଛି। କଟ୍ ଫ୍ଲାୱାର ଶୋରେ ବି ଦେଖିଲି, ଯେଉଁଟା ଫାର୍ଷ୍ଟ ପ୍ରାଇଜ୍ ପାଇଛି, ସେ ଯେଉଁ ଗଣେଶ ମୂର୍ତ୍ତି କରିଛି, ସେ ଗଣେଶର ଫିଗରଟା ସେଇଟା ବି ବହୁତ ହି ବ୍ୟୁଟିଫୁଲ୍ ହେଇଛି। ଆଉ ଡିଫରେଣ୍ଟ କଲର୍ କମ୍ବିନେସନ୍, ହାଇବ୍ରିଡ଼ର ଯେଉଁ ଶୋ ରୋଜେସ୍ ଦେଖିଲୁ ଆମେ, ହାଇବ୍ରିଡ଼ ରୋଜେସ୍ରେ we got varieties. ଆଉ last time also we had come, କିନ୍ତୁ ଟିକେ ଏତେ ନାଇଟ୍ ହେଇନଥିଲା, ଆମେ ଟିକେ ଦିନ ଥାଉ ଥାଉ ଚାଲି ଯାଇଥିଲୁ। It's really wonderful in the night, especially ଆପଣ ଯେଉଁ ବୋଇତ ହେଇଛି, ବୋଇତ ବନ୍ଦାଣର ବୋଇତ, they have given a different touch this time. I think because of this diaspora, Indian diaspora who have come here for this Pravasi Bharatiyas, they have given a special touch, what I feel.
କେମିତି ଲାଗୁଛି ଫୁଲ ପ୍ରଦର୍ଶନୀକୁ ଆସିକି?
ବହୁତ ବଢ଼ିଆ ଲାଗୁଛି। ବହୁତ ସୁନ୍ଦର ଭାବରେ ଆମର ଯେଉଁ ସବୁ ଫୁଲ ସାଜସଜା ହେଇଛି, ଦେଖିକି ବହୁତ ବଢ଼ିଆ ଲାଗୁଛି।
ଏଇଥରକ କିଛି ୟୁନିକ୍?
ହଁ, ୟୁନିକ୍ ତ ହେଇଛି। ଯେମିତି ଆମର ବଟରଫ୍ଲାଏ ଡଲ୍ ସବୁ ବନା ହେଇଛି, ତ ୟୁନିକ୍ ହେଇଛି। ଅବଭିୟସଲି ଫ୍ଲାୱାର୍ସ ମାନେ ଝିଅମାନଙ୍କୁ ବହୁତ ଆଟ୍ରାକ୍ଟ କରେ ଆଉ ପସନ୍ଦ ବି। ତ ମୋତେ ତ ବହୁତ ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗୁଛି।
ଦେଖିଲେ ତ ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି। ଗାର୍ଡେନଟା ଆକ୍ଚୁଆଲି କ'ଣ, ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି।
ପ୍ଲାନ୍ କଲେ କିଛି ନବା ପାଇଁ ଗଛ ନା ଖାଲି ବୁଲିଲେ, ଫଟୋ ଉଠେଇଲେ, ଏନ୍ଜୟ କଲେ?
ନାଇଁ, ଏନ୍ଜୟ ତ ବହୁତ କଲୁ। ଦେଖିବା, ତା ଭିତରେ ଯଦି ଭଲ ଲାଗିଲା ନେଇକି କିଛି ନେଇକି ଯିବା ଫ୍ଲାୱାର।
ତେବେ ଆପଣମାନେ ଦେଖୁଥିଲେ ଆମେ ଥିଲୁ ଏକାମ୍ର କାନନରେ। ଯେହେତୁ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ପ୍ରବାସୀ ଭାରତୀୟ ଦିବସ, ତା ସହିତ 7 ତାରିଖରୁ ଆରମ୍ଭ ହୋଇଯାଇଛି ଫ୍ଲାୱାର ଶୋ। ଏଇ ସବୁ ଶୋକୁ ଦ୍ୱିଗୁଣିତ କରିବା ପାଇଁ ଫ୍ଲାୱାର ଶୋରେ ଅସଂଖ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଅସଂଖ୍ୟ ଯଦି କହିବା, ହଜାର ହଜାର ଲୋକ ଏକତ୍ରିତ ହେଇ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଦେଖିବା ସହ ଏନ୍ଜୟ କରୁଛନ୍ତି, ଫଟୋ ଉଠାଉଛନ୍ତି। ଏମିତିକି କେହି କେହି ଫୁଲ ଗଛ କିଣିକି ନେଇଯାଉଛନ୍ତି। ଖାଲି ଯେ ଫୁଲ ପ୍ରଦର୍ଶନୀ ତାହା ନୁହେଁ, ଏଠି ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ମଧ୍ୟ ରହିଛି। ତା ସହିତ ଏଇଥର କିଛି ନୂଆ କରାଯାଇଛି, ଯେମିତିକି ଟର୍ଟୋଇସ୍ କଥା କୁହନ୍ତୁ, ବତକ କଥା କୁହନ୍ତୁ, କ୍ରୋକୋଡାଇଲ୍ କଥା କୁହନ୍ତୁ, ଶ୍ରୀ ଜଗନ୍ନାଥଙ୍କ କଥା କୁହନ୍ତୁ, ସବୁ ପ୍ରକାରର ଜିନିଷକୁ ଫୁଲରେ ଅତି ସୁନ୍ଦର ଭାବରେ ସଜାଯାଇଛି। ତେବେ ଏହି ଫୁଲ ପ୍ରଦର୍ଶନୀ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଯେହେତୁ ପ୍ରବାସୀ ଭାରତୀୟମାନେ ମଧ୍ୟ ଆସିଛନ୍ତି, ସମସ୍ତେ ଏଠିକୁ ଛୁଟି ଆସୁଛନ୍ତି ଏବଂ ଫୁଲ ପ୍ରଦର୍ଶନୀକୁ ମନଭରି ଉପଭୋଗ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.